अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ଭାଗ୍ୟ ହାଜତରୁ କେମିତି ବାହାରିବେ ସେଇଟା ତମ ଉପରେ ନିର୍ଭର କରୁଛି।
Get out! I said get out from my house. ସାଙ୍ଗେ ସାଙ୍ଗେ ମୋ ଘରୁ ବାହାରିଯାଅ।
ଶିଖା, ଆମେ ଏବେ କ'ଣ କରିବା?
ଶୁଣ, ଆଉ କିଛି ସମୟ ଭିତରେ କଳ୍କୀ ବାହାରକୁ ଆସିବେ। ତାପରେ କଳ୍କୀ ଯୁଆଡ଼େ ଯୁଆଡ଼େ ବି ଯିବେ ନା, ଆମକୁ ତାଙ୍କୁ ଫଲୋ କରିବାର ଅଛି। ତାହେଲେ ହିଁ ଯାଇକି ତାଙ୍କ ଘରର ଠିକଣା ଆମକୁ ମିଳିପାରିବ। ହୁଏତ ତାଙ୍କ ପାଖକୁ ଯାଇକି ଏକୁଟିଆରେ ବସି ଆମେ ତାଙ୍କ ସହିତ କିଛି କଥା ହେଇପାରନ୍ତେ।
ହଁ ନାନୀ, ତୁ ଠିକ କଥା କହିଛୁ, ଆମେ ଏମିତି ହିଁ କରିବା।
ଶୁଣ ରେଖା, କଳ୍କୀ ତୋତେ ବହୁତ ଭଲ ଭାବରେ ଚିହ୍ନିଛନ୍ତି, ଆଉ ତା ସହିତ ଏଇ କଥା ବି ଜାଣିଛନ୍ତି ଯେ କି ଏସବୁରେ ତାଙ୍କ ଦୋଷ ଅଛି ବୋଲି ଯଦି କିଏ କହୁଛି, ତାହେଲେ ସେଇ ଝିଅଟା ହଉଛୁ ତୁ। ତତେ ଦେଖିଲେ ହୁଏତ ସିଏ ଟିକେ ସତର୍କ ହେଇଯାଇପାରନ୍ତି ଆଉ କୌଣସି କଥା ଆମକୁ ନ ବି କହିପାରନ୍ତି। ଆଉ ସେଥିପାଇଁ ମୋ ମତରେ ତତେ ଆମ ସହିତ ନ ଯାଇ ଆଶ୍ରମକୁ ଫେରିଯିବାଟା ହିଁ ଠିକ୍ ହବ।
କିନ୍ତୁ ଶିଖା।
ଆଦର୍ଶ, ପ୍ଲିଜ୍ ତମେ ଟିକେ ବୁଝିବା ପାଇଁ ଚେଷ୍ଟା ତ କର। ଆମକୁ କିଛି ବି କରିକିନା ପ୍ରମାଣ ଯୋଗାଡ଼ କରିବାର ଅଛି, ସେଥିପାଇଁ ଆମକୁ ରିସ୍କ ଟୋଟାଲି ନେବାର ହିଁ ନାହିଁ। ଆଉ ମୁଁ ବହୁତ ଭଲ ଭାବରେ ଜାଣିଛି, ରେଖା ଯଦି ଆମ ସହିତ ରୁହେ ନା, କଳ୍କୀ ଏମିତି କୋଉ ବି କଥା କହିବେନି ଯୋଉଟା ଆମେ ତାଙ୍କ ପାଖରୁ ଜାଣିବା ପାଇଁ ଚାହୁଁଛନ୍ତି।
ତାହେଲେ ନାନୀ, ତୁ କ'ଣ କହୁଛୁ, ମୁଁ ଆଶ୍ରମକୁ ଫେରିଯିବି?
ହଁ ରେଖା, ଶିଖା ଠିକ କଥା କହୁଛନ୍ତି। ତମେ ଆଶ୍ରମକୁ ଫେରିଯାଅ, ବାକି କାମ ଆମ ଦୁଇ ଜଣ ମିଶିକି ସମ୍ଭାଳି ଦେବୁ।
ଠିକ ଅଛି, ମୁଁ ତାହେଲେ ଚାଲି ଯାଉଛି।
ଆଦର୍ଶ, ଦେଖ, ସେଇଟା ହେଉଛି କଳ୍କୀଙ୍କ ଘର।
ତାହେଲେ ଶିଖା, ଗୋଟେ କାମ କରିବା, ଚାଲ ଚାଲ ତାଙ୍କ ଘରକୁ ଯିବା।
ହଁ।
ହଁ ଶିଖା, ଶୁଣ, ଦେଖ, କଳ୍କୀ ମୋତେ ବହୁତ ଭଲ ଭାବରେ ଜାଣିଛି। ମୋତେ ଯଦି ସେ ଦେଖିବ ତାହେଲେ ଜାଣିଯିବ ଯେ ମୁଁ ଭାଗ୍ୟର ଭାଇ ବୋଲି, ତ ସେ ଆମ ସାଙ୍ଗରେ କିଛି କଥାବାର୍ତ୍ତା ବି କରିବନି। ତ ବେଟର ହବ ତମେ ଏକୁଟିଆ ଭିତରକୁ ଯିବ, ମୁଁ ବାହାରେ ରହିବି। ଆଣ୍ଡ ହଁ, ତୁମେ ପ୍ଲିଜ୍ ଡରିବନି, ମୁଁ ପାଖେ ପାଖେ ହିଁ ଥିବି। ଆଉ ବାକି ଆମେ ଯେମିତି ପ୍ଲାନ୍ କରୁଛୁ ସେଇ ଅନୁସାରେ ବାକି କାମ କରିବା।
ଠିକ୍ ଅଛି, ଆସ।
ହଁ, କୁହନ୍ତୁ।
ମ୍ୟାଡ଼ାମ୍, ଆପଣଙ୍କ ସହିତ 2 ମିନିଟ୍ କଥା ହେବାର ଥିଲା।
ଆଚ୍ଛା, ଆପଣ ବି ତାହେଲେ ଜଣେ ସାମ୍ବାଦିକ? ନା ନା, ମୋତେ କାହାକୁ କିଛି ବି କହିବାର ନାହିଁ। ପ୍ଲିଜ୍ ଆପଣ ଏଠୁ ଯାଆନ୍ତୁ।
ନାଇଁ ନାଇଁ ମ୍ୟାଡ଼ାମ୍, ଆପଣ ଭୁଲ ବୁଝୁଛନ୍ତି, ମୁଁ କେଉଁ ସାମ୍ବାଦିକ ନୁହେଁ। ମ୍ୟାଡ଼ାମ୍, ମ୍ୟାଡ଼ାମ୍, କବାଟ ବନ୍ଦ କରନ୍ତୁନି, ମୋ କଥା ଥରେ ଶୁଣନ୍ତୁ। ମୁଁ କେଉଁ ମିଡ଼ିଆ ହାଉସ୍ରୁ ଆସିନି, ମୁଁ ତ ଗୋଟେ ମଲ୍ରେ କାମ କରେ, ଯେଉଁଠି ଆପଣ କିଛି ଦିନ ତଳେ କିଛିଟା ଜିନିଷ କିଣିଥିଲେ। ଆକ୍ଚୁଆଲି ମ୍ୟାଡ଼ାମ୍, ଆପଣଙ୍କ ନାଁରେ 20,000 ଟଙ୍କାର ଲଟେରୀ ଉଠିଛି। ଆପଣ ଗତ ମାସରେ ଯେଉଁ ସପିଂ କରିଥିଲେ, ସେଇ କ୍ୟାଶ୍ ପ୍ରାଇଜ୍କୁ ଆଧାର କରିକି ଦିଆଯାଉଛି।
ମୋ ନାଁରେ ଲଟେରୀ ଉଠିଛି? ଆଚ୍ଛା, ମୁଁ ଜାଣିପାରିବି କି ଆପଣ କେଉଁ ମଲ୍ରୁ ଆସିଛନ୍ତି?
ଆଜ୍ଞା, ଷ୍ଟେଟ୍ ମଲ୍ରୁ ଆସିଛି।
ଆଚ୍ଛା ହଉ, ଭିତରକୁ ଆସନ୍ତୁ। ତମେ ଏବେ ନିଶ୍ଚୟ କୋଉଠି ଗୋଟେ ସାଇନ୍ କରିବାକୁ କହିବ। ରୁହ, ମୁଁ ପେନ୍ ଧରିକି ଆସୁଛି। ତମେ ଏଠି କ'ଣ କରୁଛ? ଭିତରକୁ କେମିତି ଆସିଲ?
ଦେଖ କଳ୍କୀ, ତମ ସହିତ କଥା ହେବାଟା ଆମର ନିହାତି ଦରକାର ଥିଲା, ଆଉ ତମ ସହିତ କଥା ହେବା ପାଇଁ ଅନ୍ୟ କିଛି ରାସ୍ତା ବି ନଥିଲା, ଆଉ ଆମକୁ ବାଧ୍ୟ ହୋଇ ଏମିତି ଭାବରେ ତମ ଘର ଭିତରେ ପଶିବାକୁ ପଡ଼ିଲା। ଦେଖ କଳ୍କୀ, ଆମେ ବାସ୍ ତମକୁ ଏତେ କଥା କହିବାକୁ ଚାହୁଁ।
ଦେଖ କଳ୍କୀ, ତମେ ସିଧା ସିଧା ମାନି ଯାଉଛି, ତମେ ଜାଣି ଶୁଣି ଭାଗ୍ୟଙ୍କୁ ଏମିତି ଗୋଟେ ପରିସ୍ଥିତିରେ ପକେଇଛ, ଆଉ ଏଇ କଥାଟା ଆମକୁ ବହୁତ ଭଲ ଭାବରେ ଜଣାଅଛି। ତମେ ଭାଗ୍ୟ ହାଜତରୁ କେମିତି ବାହାରିବେ ସେଇଟା ତମ ଉପରେ ନିର୍ଭର କରୁଛି।
Get out! I said get out from my house. ସାଙ୍ଗେ ସାଙ୍ଗେ ମୋ ଘରୁ ବାହାରିଯାଅ।
ଦେଖ ଦେଖ ଶିଖା, ତମେ ତାଙ୍କ ସହିତ ଏମିତି କଥାବାର୍ତ୍ତା କରନି।
ଦେଖ, ଏ ନିରୀହ ହବାର ଅଭିନୟ ନା ତମେ ମୋ ସାମ୍ନାରେ କରନି। ଭଲରେ ଭଲରେ ମାନି ଯାଉଛି, ଏ ସବୁର ପ୍ଲାନ୍ ତମର। ତମେ ଜାଣି ଶୁଣି ଭାଗ୍ୟଙ୍କୁ ଏମିତି ଗୋଟେ ପରିସ୍ଥିତିରେ ଫସେଇଛ, ନହେଲେ।
ନହେଲେ କ'ଣ କରିବ? ତମେ ବୋଧେ ଭୁଲି ଯାଉଛ ମୁଁ ହେଉଛି ସେଇ ଝିଅ ଯାହା ସହିତ ଭାଗ୍ୟ ମିସବିହେଭ୍ କରିଥିଲେ। ମୁଁ ଯଦି ଥରେ ବି ପୋଲିସକୁ ଏ କଥା କୁହେ ତମେମାନେ ମୋ ଘରକୁ ଆସି ମୋତେ ଧମକ ଦେଉଥିଲ, ସେ ଭାଗ୍ୟଙ୍କ ସହିତ ତମମାନଙ୍କୁ ବି ନେଇକିନା ହାଜତରେ ଲକ୍ କରିଦେବେ। ସେତେବେଳେ ତମେମାନେ କ'ଣ କରିବ? ନିଜକୁ ହାଜତରୁ ବାହାର କରିବ ନା ଭାଗ୍ୟଙ୍କୁ?
ଦେଖ କଳ୍କୀ, ତମେ ଟିକେ ଆମ କଥା ବୁଝିବାକୁ ଚେଷ୍ଟା କର।
ଚାଲିଯାଅ, ଭଲରେ ଭଲରେ ମୋ ଘରୁ ଚାଲିଯାଅ। ଆଉ ଭୁଲରେ ବି ଯେମିତି ଏ ଘରେ ପାଦ ପକେଇବା କଥା ଚିନ୍ତା ନ କର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।